ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଶ୍ରାବଣରେ ଦୁର୍ଲଭ ଯୋଗ, ଭୋଳାନାଥଙ୍କ କୃପାରୁ ଏହି ତିନି ରାଶି ଉପରେ ହେବ ଧନବର୍ଷା। କେଉଁ କେଉଁ ତିନୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ଶ୍ରାବଣ ମାସ ଜୁଲାଇ 11ରୁ ଆରମ୍ଭ ହୋଇ ଅଗଷ୍ଟ 9 ପର୍ଯ୍ୟନ୍ତ ଚାଲିବ। ଏହି ସମୟ ମଧ୍ୟରେ ଅନେକ ବିରଳ ସଂଯୋଗ ଘଟୁଛି। ତେବେ ଆସନ୍ତୁ ଜାଣିବା କେଉଁ ତିନି ରାଶି ପାଇଁ ଏହି ଶ୍ରାବଣ ମାସ ଶୁଭ ହେବାକୁ ଯାଉଛି। ଆରମ୍ଭ ହେବାକୁ ଯାଉଛି ଶ୍ରାବଣ ମାସ। ଜୁଲାଇ 11ରୁ ଆରମ୍ଭ ହୋଇ ଅଗଷ୍ଟ 9 ପର୍ଯ୍ୟନ୍ତ ଚାଲିବ ଶ୍ରାବଣ ମାସ। ତେବେ ଚଳିତ ଶ୍ରାବଣ ମାସ ଅନେକଙ୍କ ପାଇଁ ସ୍ୱତନ୍ତ୍ର ହେବାକୁ ଯାଉଛି। କିଛି ରାଶି ପାଇଁ ଏହି ଶ୍ରାବଣ ମାସ ବରଦାନ ସଦୃଶ। ତେବେ ଆସନ୍ତୁ ଜାଣିବା। ଚଳିତ ଶ୍ରାବଣ ମାସରେ ଅନେକ ଦୁର୍ଲଭ ସଂଯୋଗ ସୃଷ୍ଟି ହେଉଛି। ଦେବତାଙ୍କ ଗୁରୁ ବୃହସ୍ପତି 7 ଜୁଲାଇରେ ଉଦିତ ହେବେ। 72 ବର୍ଷ ପରେ 13 ଜୁଲାଇରେ ବୁଧ ଏବଂ 14 ଜୁଲାଇରେ ଶନିଦେବ ପ୍ରତିକୂଳ ହେବେ। ରାହୁ ଏବଂ କେତୁ ପୂର୍ବରୁ ପ୍ରତିକୂଳ ଅଛନ୍ତି। ଆପଣଙ୍କୁ ଜଣାଇ ଦେଉଛୁ ଯେ ରାହୁ ଏବଂ କେତୁ ସର୍ବଦା ପ୍ରତିକୂଳ ଗତିରେ ଗତି କରନ୍ତି। ଚାରୋଟି ଗ୍ରହର ପ୍ରତିକୂଳ ଗତି ହେତୁ କିଛି ରାଶି ପାଇଁ ଶ୍ରାବଣ ମାସ ବହୁତ ଶୁଭ ହୋଇପାରେ। ପ୍ରଭୁ ଭୋଳାନାଥଙ୍କ ଏହି ରାଶି ଉପରେ ବିଶେଷ ଆଶୀର୍ବାଦ ରହିବ। ଆସନ୍ତୁ ଜାଣିବା କେଉଁ ରାଶି ପାଇଁ ଶ୍ରାବଣ ମାସ ଶୁଭ ରହିବ। ସିଂହ ରାଶି। ସିଂହ ରାଶିର ଲୋକଙ୍କ ପାଇଁ ଶ୍ରାବଣ ମାସ ଶୁଭ ହୋଇପାରେ। ଏହି ସମୟରେ ଚାକିରି କରୁଥିବା ଲୋକଙ୍କୁ ନୂତନ ଚାକିରି ସୁଯୋଗ ମିଳିପାରେ। ତେଣୁ ସୁଯୋଗ ଗୁଡ଼ିକୁ ହାତଛଡ଼ା କରନ୍ତୁ ନାହିଁ ଏବଂ ଜୀବନରେ ପ୍ରଗତି ପଥରେ ଆଗକୁ ବଢ଼ି ଚାଲନ୍ତୁ। ବ୍ୟବସାୟୀମାନେ ବହୁ ଲାଭ ପାଇବେ। ତଥାପି ଏହି ସମୟରେ କାର୍ଯ୍ୟଭାର ବୃଦ୍ଧି ଯୋଗୁଁ ଚାପ ବଢ଼ିପାରେ। ତେଣୁ ଯଦି ଆପଣ ଆବଶ୍ୟକତା ଅନୁଭବ କରନ୍ତି, ତେବେ ବିଶ୍ରାମ ନେବାକୁ ସଙ୍କୋଚ କରନ୍ତୁ ନାହିଁ। ତୁଳା ରାଶି। ଶ୍ରାବଣ ମାସ ତୁଳା ରାଶିର ଲୋକଙ୍କ ପାଇଁ ଖୁସି ଆଣିପାରେ। ଆରାମ ଏବଂ ସୁବିଧାରେ ବୃଦ୍ଧି ହୋଇପାରେ। ସମାଜରେ ସମ୍ମାନ ବୃଦ୍ଧି ପାଇବ। ସମ୍ପର୍କରେ ଉନ୍ନତି ହେବ ଏବଂ ପାରିବାରିକ ଜୀବନ ସୁଖଦ ହେବ। ତଥାପି ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବିଛା ରାଶି। ବିଛା ରାଶିର ଲୋକଙ୍କୁ ପ୍ରଚୁର ଲାଭ ମିଳିବ। ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟ ସଫଳ ହେବ। ଟଙ୍କାର ପ୍ରଭାବ ବୃଦ୍ଧି ପାଇବ। ଆପଣଙ୍କୁ କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କଠାରୁ ସମର୍ଥନ ମିଳିବ। ଆୟର ନୂତନ ଉତ୍ସ ସୃଷ୍ଟି ହେବ। ଆପଣ ପିଲାମାନଙ୍କଠାରୁ ଶୁଭ ଖବର ପାଇବେ। ବୈବାହିକ ଜୀବନ ସୁଖମୟ ହେବ। ଆପଣ ଚାକିରି ଏବଂ ବ୍ୟବସାୟରେ ଆଶାନୁରୂପକ ସଫଳତା ପାଇବେ। ବ୍ୟବସାୟ ବିସ୍ତାର ହେବ। ଆପଣ ଆର୍ଥିକ ଭାବରେ ସମୃଦ୍ଧ ହେବେ। ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।